ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଥମେ ତ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ସକାଳୁ ଉଠି ଆମେ ମା ଝିଅ ବାହାରି ପଡ଼ିଲୁ ପ୍ରୋଗ୍ରାମକୁ। ଆକ୍ଚୁଆଲି ଆଜି ଆମେ 3ଟା ରାତିରୁ ଉଠିକି ଯାଉଥିଲୁ। ତ ସେଠି ପହଞ୍ଚିକିରି ମୋର ପୁରା ନିଦୁଆ ନିଦୁଆ ଆଖି, ଓହୋ, ମୋତେ ତ ପ୍ରବଳ ନିଦ ଲାଗୁଥାଏ। ଆଉ ସେଠି ଡଙ୍ଗା ଭସାଇବାରେ ଏତେ ସୁନ୍ଦର ସୁବିଧା କରାହେଇଥାଏ। ମାମାଙ୍କର ମୋର ସେଠି ଯାଇକି ଡଙ୍ଗା ଭସାଇବା ପାଇଁ ପ୍ରଥମେ ଡଙ୍ଗା କିଣିଲୁ ଏଇଠି, ତାପରେ ସେଠୁ ଗଲୁ। ତ ମୁଁ କ'ଣ ସୁନ୍ଦର ବ୍ୟବସ୍ଥା କହୁଥିଲି, ଇଏ ହେଉଛି ସେଇ ସୁନ୍ଦର ବ୍ୟବସ୍ଥା। ତ ପୋଖରୀକୁ ଅସନା କରିବାର ନାହିଁ। ଏଠି ସେ ନିଜେ ତିଆରି କରିଥିଲେ ଏଇ ଜାଗାଟାକୁ ପାଣି ଦେଇକି, ତା ଦେହରେ ବହୁତ ସୁନ୍ଦର ଭାବରେ ବି କରିଥିଲେ। ଏଇଠି ମାମା ଦୀପ ଲଗେଇକିରି ମୋତେ ମୋ ଡଙ୍ଗା ଆଉ ସିଏ ନିଜ ଡଙ୍ଗା ଧରିଲେ। ଆମେ ବାହାରି ପଡ଼ିଲୁ ଆମ ଡଙ୍ଗା ଭସାଇବାରେ। ପ୍ରଥମେ ମାମା ତାଙ୍କ ଡଙ୍ଗା ଭସେଇଲେ। ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ଏହା କହି ତାପରେ ମୁଁ ସେଇଠି ଡଙ୍ଗା ଭସେଇଲି। ଆଉ ସେଠି ଅଧିକ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ସେଇ ମାନେ ଯେଉଁ ଭଳିଆ କରିଥିଲେ ଗୋଟେ କୁନି ପୋଖରୀ ଟାଇପ୍ର, ତା ଦେହରେ ମାଛ ବି ଭାସୁଥିଲେ ଆଉ କିଛି ବି ମାନେ ତାଙ୍କ ପ୍ରତି କିଛି ଖତରା ବି ନଥିଲା, ଯେଉଁଥିରେ କି ଆମକୁ ବି ଭଲ ଲାଗିଲା। ସେଠି ବି ବହୁତ ଲୋକ ଆସି ଡଙ୍ଗା ଭସାଉଥିଲେ। ଯେହେତୁ ଆମେ ସକାଳୁ ସକାଳୁ ଯାଇଥିଲୁ, ବହୁତ କମ୍ ଲୋକ ହିଁ ଆସିଥିଲେ ଡଙ୍ଗା ଭସାଇବାକୁ। ଆପଣ ଦେଖିପାରୁଥିବେ ମାଛ ବୁଲୁଛନ୍ତି। ହଁ, ଦେଖିପାରୁଥିବେ ମାଛ ଗୁଡ଼ା ଭାସୁଛନ୍ତି। ତାପରେ ଆମେ ଗଲୁ କାର୍ତ୍ତିକେଶ୍ୱରଙ୍କୁ ପ୍ରଣାମ କରିବା ପାଇଁ। ସେଠି କାର୍ତ୍ତିକେଶ୍ୱରଙ୍କୁ ପ୍ରଣାମ କରିସାରି ଆସି ଷ୍ଟେଜ୍ରେ ବସିଲୁ। ଯେହେତୁ ଆମକୁ ଏଇଟା ଦେଇଥିଲେ, ମୁଁ ମୋର ମୁଣ୍ଡରେ ବାନ୍ଧିକି ରେଡ଼ି ହେଲି। ମାମା କହିଲେ ନା, ମୁଁ ମୁଣ୍ଡରେ ବାନ୍ଧିନି, ମାମା ବେକରେ ପକାଇଥିଲେ। ତାପରେ ତ ଆରମ୍ଭ ହେଲା। ଆଉ ପ୍ରଥମେ ତ ସ୍ଲୋ ଗୀତ ଚାଲିଲା, ତାପରେ ଲୋକମାନେ ସ୍ପିଡ଼ ଗୀତ କଲେ। ଆଉ ସେଠିକାର ଲୋକ ଏତେ ଭଲ ଥିଲେ, ସମସ୍ତେ ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହିଁ ମାନେ ପ୍ରୋଗ୍ରାମକୁ ବହୁତ ଏନ୍ଜୟ କରିଛନ୍ତି, ଯେଉଁଟା ଆମକୁ ବହୁତ ଭଲ ଲାଗିଲା। କାରଣ ଆମେ ଚାହୁଁଛେ ଆମ ଦର୍ଶକ ସବୁବେଳେ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ, ସେଇଟା ହିଁ ଆମ ପ୍ରତି ଗୋଟେ ଆଶୀର୍ବାଦ। ତ ମୋତେ ତ ବହୁତ ଭଲ ଲାଗିଲା ସେ ଜାଗା। ସେ ଜାଗାରେ ପ୍ରୋଗ୍ରାମ କରି ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଯାହା ଆପଣ ବି ଦେଖନ୍ତୁ କେମିତି ସେମାନେ ଏନ୍ଜୟ କରୁଛନ୍ତି।
ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା। Okay, bye.